ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବା ଭୋଟ ଗ୍ରହଣ ଜାରି ରହିଛି ଏବଂ ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲାର ଚାରିଟି ବ୍ଲକରେ ହେଉଛି ମତଦାନ। ସକାଳ 7ଟାରୁ ଭୋଟରମାନେ ଭୋଟ କେନ୍ଦ୍ରରେ ପହଞ୍ଚି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଥିବାର ଦେଖିବା ପାଇଁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କବିସୂର୍ଯ୍ୟନଗର ଏବଂ ଜଗନ୍ନାଥପ୍ରସାଦ ବ୍ଲକର ବିଭିନ୍ନ ବୁଥରେ ଭୋଟରମାନେ ବେଶ ଉତ୍ସାହର ସହିତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ଆଜି ହେଉଛି ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଦିନ। ଆଜିର ଏହି ଚତୁର୍ଥ ପର୍ଯ୍ୟାୟ ଦିନରେ କବିସୂର୍ଯ୍ୟନଗର, ଜଗନ୍ନାଥପ୍ରସାଦ, ଖଲିକୋଟ ଅଞ୍ଚଳରେ ଏବଂ ପୁରୁଷୋତ୍ତମପୁର ଅଞ୍ଚଳରେ ଭୋଟ ଗ୍ରହଣ କରାଯାଉଥିବା ବେଳେ ସକାଳ 7 ଘଣ୍ଟାଠାରୁ ଏହି ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟରମାନଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ବିଶେଷ କରି ଯଦି କହିବା, ଆମେ ଅଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବଡ଼ ଆଗୁଳ ଗ୍ରାମରେ ଅଛୁ। ଏହି ଗ୍ରାମରେ ମଧ୍ୟ ଏଠାକାର ଲୋକମାନେ ସକାଳ 7 ଘଣ୍ଟାଠାରୁ ନିଜର ମତଦାନ ପାଇଁ ଭୋଟ କେନ୍ଦ୍ରକୁ ଆସିଛନ୍ତି ଏବଂ ସମସ୍ତେ ଉତ୍ସାହର ସହିତ ଭୋଟ ଦେଉଛନ୍ତି। ଏବଂ ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ, ମହିଳା ଏବଂ ପୁରୁଷ ଭିତରେ ଦୁଇ ଲାଇନ କରି ସମସ୍ତଙ୍କୁ ସମୟାନୁକ୍ରମେ ଭିତରକୁ ପ୍ରବେଶ କରାଯାଉଛି ଏବଂ ସମସ୍ତେ କିଭଳି ଉତ୍ସାହର ସହିତ ଭୋଟ ଦେଇପାରିବେ ଏବଂ ନିଜର ବିନା ଭୟରେ କିଭଳି ଭୋଟ ଦେଇପାରିବେ, ସେଥିପ୍ରତି ଗୁରୁତ୍ୱ ଆରୋପ କରାଯାଇଥିବା ବେଳେ ଆମ ପାଖରେ ଜଣେ ସଚେତନ ନାଗରିକ ଅଛନ୍ତି। ଏ ଦିଗରେ କ'ଣ କହିବେ? ସାର୍, ଆଜି ହେଉଛି ଭୋଟ, 5 ବର୍ଷ ପରେ ଆପଣ ନିଜର ମତ ଦେଇପାରିବେ, କେତେ ଖୁସି ଅଛନ୍ତି?
ହଁ, ପୁରା ଖୁସି ଅଛୁ। ଆଉ ଆମର ଠିକ୍ ଶୃଙ୍ଖଳା ଭାବରେ ସମସ୍ତେ ଆସୁଛନ୍ତି ଆଗ୍ରହର ସହିତ। ସେମାନେ ତାଙ୍କର ନେତା ଚୟନ କରିବେ ପଞ୍ଚାୟତ ଚଳାଇବା ପାଇଁ। ଜିଲ୍ଲା ପରିଷଦ ମଧ୍ୟ ସେ ସବୁ ଠିକ୍ ଭାବେ ଚାଲିଛି ଆମର ଏଠି।
ଆଜ୍ଞା, ଆପଣ ଭୋଟ ଦେଲେ କି?
ହଁ, ଦେଖ, ଯାହା କରିବେ ଭଗବାନ ଉପର ବାଲା, ଯାହାକୁ ଯାହା କରିବା କଥା କରିବେ।
ତେବେ ଶାନ୍ତି ଶୃଙ୍ଖଳା ସହିତ ସବୁ ଅଞ୍ଚଳରେ ବର୍ତ୍ତମାନ ଭୋଟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଥିବା ଜଣାପଡ଼ିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତି ଭୋଟ କେନ୍ଦ୍ରରେ କଡ଼ା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କବିସୂର୍ଯ୍ୟନଗର ବଡ଼ଆଗୁଳ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।